ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ଗୋମାତାଙ୍କ ବିଷୟରେ। ଗୋମାତା ଆମର କ'ଣ ଉପକାର କରନ୍ତି? ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। କ'ଣ ଆମ୍ଭେମାନେ ଜାଣୁଛେ କି ହିନ୍ଦୁ ଧର୍ମ ଅନୁସାରେ ଗାଈର ଦେହରେ 33 କୋଟି ଦେବୀ ଦେବତା ନିବାସ କରିଥାନ୍ତି। 12 ଆଦିତ୍ୟ, 8 ବସୁ, 11 ରୁଦ୍ର, 2 ଅଶ୍ୱିନୀ କୁମାର, ସବୁ ମିଶାଇ 33 କୋଟି ଦେବୀ ଦେବତା ଗାଈଙ୍କ ଶରୀରରେ ବାସ କରିଥାନ୍ତି। ସାରା ବ୍ରହ୍ମାଣ୍ଡର ସମସ୍ତ ମନୁଷ୍ୟମାନଙ୍କ ପାଇଁ ଗାଈର ଖାଦ୍ୟ ଦ୍ରବ୍ୟ, ଶସ୍ୟ ଉତ୍ପାଦନର ବୃଦ୍ଧି ପାଇଁ ଗାଈ ବଳଦମାନଙ୍କର ଆବଶ୍ୟକତା ବେଶୀ। ଭଗବାନ କୃଷ୍ଣ ମଧ୍ୟ ଗାଈ ବଳଦଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ତ କୃଷ୍ଣ ଭଗବାନଙ୍କର ନାମ ମଧ୍ୟ ହୋଇଛି ଗୋପାଲ, ଗୋବିନ୍ଦ, ଏହିପରି ବିଭିନ୍ନ ପ୍ରକାର ନାମ ଅଛି। ଗାଈ ଗୋରୁ ମନୁଷ୍ୟମାନଙ୍କୁ ରକ୍ଷା କରିବା ପାଇଁ ତ କୃଷ୍ଣ ଭଗବାନ ସ୍ୱୟଂ ଗୋବର୍ଦ୍ଧନ ପର୍ବତକୁ ଉଠାଇଥିଲେ। ଛତ୍ରପତି ଶିବାଜୀ ମହାରାଜ ସମର୍ଥ ଗୁରୁ ରାମଦାସ ସ୍ୱାମୀଙ୍କର ଆଜ୍ଞାରେ ଗୋପାଳନ ପାଇଁ ସାରା ଜୀବନ ଲଗାଇ ଦେଇଥିଲେ। କିନ୍ତୁ ଆଜିକାଲି ଦେଖନ୍ତୁ ତ, କୁକୁରମାନଙ୍କୁ ଘରେ ପୋଷୁଛନ୍ତି, କିନ୍ତୁ ଗାଈ ଗୋରୁମାନଙ୍କର ସେବା ତ ଛାଡ଼ନ୍ତୁ, ଘରେ ବି ରଖିବାକୁ ଲାଜ କରୁଛନ୍ତି। ଆମେ ସମସ୍ତେ ଗାଈ ଗୋରୁଙ୍କର ଦୁଧ ପିଉଛେ, ଗାଈଙ୍କୁ ମା କହୁଛେ। ଗାଈ ଗୋରୁଙ୍କ ପାଇଁ ତ ଚାଷ କାମ ବି ହେଉଛି। ଆଜିକାଲି ସିନା ସବୁ ମେସିନ୍ ବାହାରୁଛି ଚାଷ କାମ ପାଇଁ। ଗାଈଙ୍କୁ ମା ଭାବରେ ମନୁଷ୍ୟ ମାନି ଆସୁଛି, ତଥାପି ଗୋହତ୍ୟା ବି କରିବାକୁ ସେ ପଛାଉ ନାହିଁ ଏବଂ ତା'ର ମାଂସ ବି ଖାଇବାକୁ ମଧ୍ୟ ପଛାଉ ନାହିଁ। ମନୁଷ୍ୟ ନିରୀହ ଜୀବଜନ୍ତୁମାନଙ୍କୁ ହତ୍ୟା କରି ଖାଉଛି, ତା'ର କର୍ମଫଳ ନିଜେ ହିଁ ଭୋଗୁଛି, ସେ ନିଜେ ଜାଣିପାରୁନାହିଁ। ଗାଈର ଆମେ ଦୁଧ, ଘିଅ, ଦହି, ଗୋବର, ଗୋମୂତ୍ର ପଞ୍ଚାଙ୍ଗ ଅନୁସାରେ ଦେହ ପାଇଁ ହିତକାରୀ ହେଉଛି ଆଉ ରୋଗ ସବୁ ବି ଦୂର କରୁଛି। ମନୁଷ୍ୟମାନଙ୍କ ପାଇଁ ତ ଏକ ବରଦାନ ଅଟେ ଗାଈ ପୋଷିବା, ଗାଈ ପାଳିବା। ଗାଈ ଗୋରୁଙ୍କୁ ପାଳି ପୁଣ୍ୟ କାମ ଅର୍ଜନ କରୁଛନ୍ତି। ଆଉ କେହି କେହି ଗାଈ ମଧ୍ୟ ପାଳନ କରୁନାହାନ୍ତି କି ଗାଈ ସେବା ମଧ୍ୟ କରୁନାହାନ୍ତି, କିନ୍ତୁ ଗୋରୁ ଗାଈ ନ ରଖି କୁକୁର ପାଳୁଛନ୍ତି। ଗାଈକୁ ସବୁବେଳେ ଭୋଜନ ଖୁଆଇଲେ, ଘରେ ପୋଷିଲେ ପୁଣ୍ୟ ହୋଇଥାଏ। ଗାଈ ଗୋରୁଙ୍କୁ ଅଇଁଠା ଖାଦ୍ୟ ଦେବା ଉଚିତ ନୁହେଁ। ଗାଈ ଗୋରୁଙ୍କ ସେବା କଲେ ସେ ତା'ର ବିପଦ ଆସିନଥାଏ। ବିପଦକୁ ଗୋମାତା ତାଙ୍କ ଦେହକୁ ନେଇଯାଇଥାନ୍ତି। ଗାଈର ପିଠିରେ ଏକ କୁବଡ଼ ପରି ସୂର୍ଯ୍ୟକେତୁ ନାଭି ରହିଛି। ସେହି ଗାଈର ପିଠିରେ ଥିବା କୋବଡ଼ ନାଭିକୁ ହାତରେ ଛୁଇଁଲେ ରୋଗ ବ୍ୟାଧି ମଧ୍ୟ ଦୂର ହୋଇଯାଇଥାଏ। ଦେଖିବେ, ଆଜିକାଲି ଗାଈ ଗୋରୁଙ୍କ ସଂଖ୍ୟା କମି କମି ଆସୁଛି। ଆଗେ ଘର ଘରକେ ଗାଈ ଗୋରୁ ସବୁ ଗୁହାଳମାନଙ୍କରେ ରଖି ତାଙ୍କର ସବୁ କିଛି ବ୍ୟବହାର କରୁଥିଲେ। ଗୋବର ବ୍ୟବହାର କରୁଥିଲେ, ଗାଈ ଦୁଧ କ୍ଷେତ ବାଡ଼ିରେ ଗାଈଙ୍କୁ ପ୍ରୟୋଗ କରୁଥିଲେ। ଚାଷ କାମରେ ବି ଲଗାଇ ସେମାନଙ୍କୁ ଘରେ ରଖି ପାଳ ନଡ଼ା ଖାଇବାକୁ ଦେଇଥାନ୍ତି। କିନ୍ତୁ ଆଜିକାଲି ଘରେ ତ ଗାଈ ହିଁ ନାହିଁ କି ଚାଷ କାମ ବି ନାହିଁ, ସବୁ ମେସିନ୍ ଦ୍ୱାରା ଚାଲୁଛି। ଆଉ ଗାଈମାନଙ୍କୁ ଗୋରୁମାନଙ୍କୁ ଯେତେ ହତ୍ୟା କରି ଖାଦ୍ୟ ରୂପେ ଗ୍ରହଣ କରିଦେଉଛି। ଗାଈର ଛାଳରୁ ମଧ୍ୟ ସେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ବିକ୍ରି କରିଦେଉଛି। ସେଥିପାଇଁ ଆଜିକାଲି ଗାଈ ଗୋରୁ ସଂଖ୍ୟା ଦେଖିବେ ସବୁ ଗାଁ ଗଣ୍ଡାରେ ବି ଆଉ ଗାଈ ଗୋରୁ ଦେଖାଯାଉନାହାନ୍ତି। ସହରମାନଙ୍କରେ ତ ଆଉ ସେ କିଛି ବି ଖାଇପାରୁନାହାନ୍ତି, କିନ୍ତୁ ବାହାରେ।
ଯେତେ ପଲିଥିନ୍ ପେପର ଗୁଡ଼ାକ ଖାଇ ଗାଈ ଗୋରୁମାନେ ବଞ୍ଚୁଛନ୍ତି। ଗାଈ ଗୋରୁଙ୍କୁ ଆଉ କେହି ସେବା ବି କରୁନାହାନ୍ତି। ତା ପକ୍ଷରେ କୁକୁରମାନଙ୍କୁ ଘରେ ରଖି ବେଡ଼ରେ ଶୁଆଇ ତାଙ୍କୁ ଥାଳିରେ ଖାଇବାକୁ ଦେଇ ପୁଣ୍ୟ ଅର୍ଜନ କରୁଛନ୍ତି, କିନ୍ତୁ ତାହା ପୁଣ୍ୟ ନୁହେଁ। ଗାଈଙ୍କୁ ସେବା କରିବେ ଯେତିକି ପୁଣ୍ୟ ମିଳିଥାଏ, କୁକୁର ସେବା କରିଲେ ସେତିକି ନର୍କରେ ଯାଇଥାନ୍ତି। କିନ୍ତୁ ମନୁଷ୍ୟ ବୁଝିପାରୁନାହିଁ। ଗାଈରେ ପରା 33 କୋଟି ଦେବୀ ଦେବତା ବାସ କରିଥାନ୍ତି। ଗାଈକୁ ପୂଜା କଲେ ପୁଣ୍ୟ ମିଳିଥାଏ, କିନ୍ତୁ କୁକୁରକୁ ଆଜିକାଲି କଲିଯୁଗ, କିଏ ମନୁଷ୍ୟକୁ ବୁଝାଇ ପାରିବ ଯେ କୁକୁରକୁ ରଖନି ବୋଲି? କିନ୍ତୁ ଆଜିକାଲି ମନୁଷ୍ୟ ତ ଯାହା ତା ମନରେ ସେଇଆ କରେ, କାହାକୁ ବା କିଏ କହିବ? ଗାଈ ସେବା କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ରହୁଛି, ଓମ୍ ସାଇ।